ଶ୍ରୀଲଙ୍କାରେ ବିପର୍ଯ୍ୟୟ ସମୟରେ ଭାରତର ଅପରେସନ ସାଗର ବନ୍ଧୁ। ଶ୍ରୀଲଙ୍କାକୁ ସହାୟତାର ହାତ ବଢ଼ାଇଲା ଭାରତ। ବାତ୍ୟା ବିଧ୍ୱସ୍ତ ଶ୍ରୀଲଙ୍କାକୁ ଭାରତ ପଠାଇଲା ତ୍ୱରିତ ମାନବୀୟ ସହାୟତା। ଆଉ ଶ୍ରୀଲଙ୍କାରେ ପହଞ୍ଚିଲା ଭାରତର ରିଲିଫ ସାମଗ୍ରୀ। ବାତ୍ୟାରେ ଶ୍ରୀଲଙ୍କାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 123 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଜଣ ନିଖୋଜ ଅଛନ୍ତି। 2 ଲକ୍ଷରୁ ଅଧିକ ଲୋକ ବାସହୀନ ହୋଇଛନ୍ତି। ଦେଶର 35% ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଚାରିଆଡ଼େ ବନ୍ୟା ଏବଂ ଭୂସ୍ଖଳନ। ଏଭଳି ସ୍ଥିତିରେ ସମସ୍ତ ସହାୟତା ଯୋଗାଇ ଦେବାକୁ ଭାରତ ପ୍ରତିଶ୍ରୁତି ଦେଇଛି। ଗତକାଲି 6.5 ଟନ୍ ଅତ୍ୟାବଶ୍ୟକ ସାମଗ୍ରୀ ରିଲିଫ ସାମଗ୍ରୀ ନେଇ ଭାରତୀୟ ନୌସେନାର ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ଆଇଏନ୍ଏସ୍ ଉଦୟଗିରି କଲମ୍ବୋ ଯାଇଥିଲା। ଆଜି ଭାରତୀୟ ବାୟୁସେନାର C-130J Super Hercules ବିମାନ ତମ୍ବୁ, କମ୍ବଳ, ହାଇଜିନ୍ କିଟ୍ ଏବଂ ଅନ୍ୟାନ୍ୟ ରିଲିଫ ସାମଗ୍ରୀ ପଠାଯାଇଛି। ସହାୟତା ପାଇଁ 80ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏହାର ତଦାରଖ କରୁଛନ୍ତି।